ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର YouTube channel Parvati kitchen and ଲାଇଫଷ୍ଟାଇଲକୁ। ଆଜି ଦେଖନ୍ତୁ ମୁଁ କ'ଣ ଆଣିଛି ଆପଣମାନଙ୍କ ପାଇଁ। ଆଜି ମୁଁ କରିବି ଅଣ୍ଡା ଭୁଜିଆ। ଅଣ୍ଡାର ତ ବିଭିନ୍ନ ପ୍ରକାର ରେସିପି ଆପଣମାନେ ଖାଇଥିବେ। ମୁଁ ଆଜି ବନେଇବି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ବି ଆପଣମାନେ ଖାଇଥିବେ। ବହୁତ ସାଧାରଣ ଜିନିଷ, ଏଥିରେ ବେଶୀ କିଛି ନାହିଁ। ଦେଖନ୍ତୁ କ'ଣ ରଖିଛି। ମୁଁ 2ଟା ଅଣ୍ଡାର ଭୁଜିଆ କରିବି। ମୁଁ ଏଇଟା ଜଣଙ୍କ ପାଇଁ କରୁଛି। ହେଲା, ଗୋଟେ ବଡ଼ ପିଆଜ ନେଇଛି, ଅଦା ଟିକେ ନେଇଛି, ରସୁଣ ଟିକେ ନେଇଛି, ଟମାଟର ଗୋଟେ ଛୋଟରେ ନେଇଛି, ଲଙ୍କା କଞ୍ଚା ଲଙ୍କା 2ଟା ନେଇଛି, ଅଣ୍ଡା 2ଟା ନେଇଛି, ବନ୍ଧାକୋବି ଅଳ୍ପ ଟିକେ ନେଇଛି, ଗାଜର ଗୋଟେ ନେଇଛି, ଆଳୁ ଟିକେ ନେଇଛି। ଆଉ ମୁଁ ଏଠି ଦେଖନ୍ତୁ ଗୋଟା ଜିରା ରଖିଛି ଟିକେ, ଆଉ କିଛି ନାହିଁ, ଆଉ ଲୁଣ। ହେଲା, ଆଜି କରିଛି ମୁଁ ଅଣ୍ଡା ଭୁଜିଆ। ଆକୁ ସବୁ କାଟିକିନା ରେଡ଼ି କରିବା, ତାପରେ ଅଣ୍ଡା ଭୁଜିଆ କିପରି ହେବ ମୁଁ ସେଟା ଦେଖେଇବି। ଦେଖନ୍ତୁ, ଅଣ୍ଡା ଭୁଜିଆ ପାଇଁ ଯେଉଁ ସବୁ ପରିବା ମୁଁ ରଖିଥିଲି ତାକୁ ମୁଁ କାଟିକିରି ସବୁ ଏଠି ସଜେଇ ଦେଇଛି। ହେଲା, ଦେଖନ୍ତୁ, ଟମାଟରଟା ମୁଁ ଧୋଇକିରି କାଟି ଦେଇଛି, ଲଙ୍କା ବି ଧୋଇକି କାଟିଛି, ଆଉ ଅଦା ଧୋଇ ଦେଇଛି, ତାକୁ କୁଚେଇ ଦେଇଛି। ଏଠି ରସୁଣ କୁଚେଇକି ରଖିଛି, ପିଆଜ ଗୋଟେ ବଡ଼ଟେ ନେଇଥିଲି, ଏଠି କୁଚେଇ ଦେଲି। ଆଉ ପରିବା ଭିତରେ ଦେଖନ୍ତୁ, ଗାଜର ଆଉ ବନ୍ଧାକୋବି ଆଉ ଗୋଟେ ଆଳୁ। ଗାଜରଟା ବି କୁଚେଇ ଦେଇଛି, ବନ୍ଧାକୋବିକୁ ଭଲକି କୁଚେଇଛି, ଆଳୁକୁ କୁଚେଇ ଦେଇଛି। ସବୁ ଏବେ କଟାକଟି ହେଇଯାଇଛି। ଏବେ ଆମେ ପ୍ରସ୍ତୁତ କରିବା ଅଣ୍ଡା ଭୁଜିଆ। ଏଇ ପରିବାକୁ ଧୋଇବି ଏବେ। ମୁଁ ପରିବା ଗୁଡ଼ା ଧୋଇନି, ତାକୁ ଧୋଇକିରି ଆପଣ କରିବେ। ଆଉ ଅଦାଟାକୁ ସବୁବେଳେ ଧୋଇକି କରିବେ, କାହିଁକିନା ସେଥିରେ ମାଟି ଅଂଶ ଥାଏ। ଆଉ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଆମର ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆରେ ହଳଦୀ ପଡ଼େନି, ଖାଲି ମୁଁ ଲୁଣ ନେଇଛି। ଦେଖନ୍ତୁ, ଏଠି ଲୁଣଟା ପଡ଼ିବ। ହେଲା, ଆଉ ମସଲାରେ ଆପଣମାନେ ଯଦି ଚାହିଁବେ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ପକାଇ ପାରିବେ। ମୁଁ ଏଗୁଡ଼ା ସବୁ କିଛି ପକାଇବିନି, କିନ୍ତୁ ପଡ଼େ ଏଥିରେ। ଆଉ ଏଥିରେ ପରିବା ଭିତରେ ମୁଁ ଏଇ ଯେଉଁ 3ଟା ପରିବା ନେଇଛି, ଏଥିରେ କ୍ୟାପ୍ସିକମ୍ଟା ବି ପଡ଼େ। କ୍ୟାପ୍ସିକମ୍ ଏଥିରେ ପଡ଼ିଲେ ଟିକେ ବାସ୍ନା ହୁଏ। ଆଉ ଟମାଟର ସସ୍ ବି ଏଥିରେ ପଡ଼ିବ, କିନ୍ତୁ ମୁଁ ଏଇଟା ସାଦା ଭାବରେ କରିବି। ଟମାଟର ସସ୍ ନେବିନି କି ଗୁଣ୍ଡ ମସଲା କିଛି ନେବିନି। ଯାହା ଏଇ ଗୋଟା ଜିରା ନେଇଛି, ଅଦା ରସୁଣ କୁଚେଇକି ରଖିଛି, ପିଆଜ ବି କୁଚେଇକି ରଖିଛି। ଏଇ ସାଧାରଣ ଶୈଳୀରେ ମୁଁ କରିବି। ହେଲା, ଛୋଟ ପିଲା ଖାଇଲେ ଏଇ ସାଧାରଣ ଶୈଳୀରେ ବେଶୀ ମସଲା ଗୁଣ୍ଡ ଦେବାଟା ବି ଠିକ୍ ନୁହଁ। ଏ ଦେଖନ୍ତୁ, ମୁଁ ଏଠି ଅଣ୍ଡା ଫଟେଇକି ରଖିଦେଇଛି, 2ଟା ଅଣ୍ଡା। ତାପରେ ମୁଁ କରିବା ପାଇଁ ନେଇଛି ସୋରିଷ ତେଲ। ଏଠି ପରିବାକୁ ମୁଁ ପାଣିରେ ଭଲ ଭାବରେ ପୁରା ଏମିତି ଚକଡ଼ିକି ଧୋଇ ଦେଇଛି। ଏଇଟା ଛାଣିକିରି ପକାଇବା। ପ୍ରଥମେ ଆମେ ତେଲଟା ପକାଇବା। ତେଲଟା ଗରମ ହେଇଗଲେ ଆମେ ଏଠି ଗୋଟା ଜିରା ପକାଇବା। ଦେଖନ୍ତୁ, ଗୋଟା ଜିରା ଫୁଟିଗଲେ କଞ୍ଚା ଲଙ୍କା ରଖିଥିଲି କାଟିକି, ସେଇଟା ପକାଇଦେବା। ତାପରେ ଅଦା କୁଚେଇକି ରଖିଥିଲି, ଏଇ ଦେଖନ୍ତୁ, ଅଦା କୁଚା ପକାଇଦେବା। ତାପରେ ରସୁଣ କୁଚେଇକି ରଖିଥିଲି, ତାକୁ ପକାଇଦେବା। ଏବେ ଆମେ ଏଟାକୁ ଭଲ ଭାବରେ ଭାଜିବା। ଏଇଟା ଟିକେ ଭାଜିଦେବା। ତାପରେ ପିଆଜ ଯେଉଁ କୁଚେଇକି ରଖିଥିଲି ମୁଁ, ଏ ଦେଖନ୍ତୁ, ଗୋଟେ ବଡ଼ ପିଆଜ ନେଇଛି। ଅଣ୍ଡା ଭୁଜିଆରେ ଆକ୍ଚୁଆଲି ପିଆଜଟା ଟିକେ ବେଶୀ ଲାଗେ।
ଆପଣ ବିନା ପରିବାରେ ବି କରିବେ। ଯଦି ଅଣ୍ଡା 2ଟା ନେଇଥିଲେ ପିଆଜ ବି 2ଟା ନେବେ। ଏଇଥିରେ ଆମେ ଲୁଣଟା ପକାଇଦେବା, କାରଣ ଏ ପିଆଜ, ଅଦା, ରସୁଣ ଏଗୁଡ଼ା ଟିକେ ବେଶୀ ଭଲ ଭାବରେ ଜରି ହେଇଯିବ। ହେଲା, ଲୁଣଟା ମୁଁ ଏଇଠି ରଖିଛି। ଯେତିକିଟା ଦରକାର ସେତିକି ପକାଇବେ। ଲୁଣ ପକାଇଲେ ନା ପିଆଜ ଶୀଘ୍ର ଜରି ହେଇଯାଏ, ହେଲା, ସେଇଟା ଭଲ। ତାପରେ ଟମାଟରଟା ଆମେ ଏବେ ପକାଇଦେବା। ଟମାଟର ବି ଜାରି ହେଇଯିବ। ଟମାଟର ମୁଁ ପକାଇଛି ବୋଲି ମୁଁ ଟମାଟର ସସ୍ ନେଉନି। ଆପଣମାନେ ଚାହିଁଲେ ସସ୍ ବି ପକାଇ ପାରିବେ, ଚିଲି ସସ୍, ଟମାଟର ସସ୍, ହେଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣମାନେ ୟୁଜ୍ କରିପାରିବେ। ଏସବୁ ବି ପଡ଼େ ଏଥିରେ। ତାପରେ ଏବେ ଆମେ ପରିବା, ଏଇ ଦେଖନ୍ତୁ, ପାଣି ପୂରେଇକି ରଖିଛି ମୁଁ, ତାକୁ ଆମେ ପୁରା ଚିପୁଡ଼ିକି ପକାଇବା। ତାକୁ ଭଲ କରି ଭାଜିବା। ତାକୁ ଟିକେ ଘୋଡ଼େଇ ଦେବା, କାରଣ ଗାଜର ଗୁଡ଼ା ଟାଣ ଅଛି ନା, ସେ ଟିକେ ସିଝିବ। ତାକୁ ଆମେ ଘୋଡ଼ଣୀଟା ଘୋଡ଼େଇ ଦେବା। ଏବେ ଦେଖିବା ଆମର, ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲାଣି। ଏଇଟାକୁ ଆମେ ଏବେ ସାଇଡ଼୍ କରିକି ଅଣ୍ଡାଟା ପକାଇବା। ଯେଉଁ ଅଣ୍ଡା ମୁଁ ଭାଙ୍ଗିକି ଏଠି ରଖିଥିଲି 2ଟା, ସେଇଟା ପକାଇଦେବା। ଅଣ୍ଡାଟାକୁ ଏମିତି କରି ଟିକେ ଇଏ କରିଦେବେ, ସାଇଡ଼୍ କରିଦେବେ ପରିବା ଗୁଡ଼ା ସାଇଡ଼୍ କରିକି ଏମିତି କରିକି ତାକୁ ଇଏ କରିଦେବେ। ଏଇଟା ଭାଜି ହେଇଗଲା, ତା ସାଙ୍ଗରେ ପରିବା ଗୁଡ଼ା ମିଶେଇକି ଭାଜିବେ। ଭଲ ଭାବରେ ପୁରା ମିଶେଇକିରି ଭାଜି। ଦେଖନ୍ତୁ, ପୁରା ଭଲ ଭାବରେ ଅଣ୍ଡା ଆଉ ପରିବାକୁ ପୁରା ମିଶେଇକିରି ମୁଁ ଭାଜି ଦେଇଛି। କେତେ ସୁନ୍ଦର ଦେଖାଯାଉଛି, ହେଲା। ମୁଁ ଏଇଗୁଡ଼ାକ ମାନେ ପକାଉଛି ପରିବା ସହିତ ସସ୍ଟାକୁ ପକାଉଛି। ଏ ଦେଖନ୍ତୁ, ମୋର ଭାଜି ହେଇଗଲା। ଏବେ ଆମେ ଏଥିରେ 2 ଚାମଚ ସସ୍ ପକାଇଦେବା। ସସ୍ଟା ମୁଁ ପକାଇବାକୁ ମନା କରୁଥିଲି, କିନ୍ତୁ ମୋ ପୁଅ କହୁଛି ନାଇଁ ମୋର ସସ୍ ପକା, କାହିଁକିନା ଗାଜରଟା ତ ମିଠା ମିଠା ଲାଗିବ, ସସ୍ ପୁଣି ମିଠା ମିଠା ଲାଗିବ। ହଉ, ତାର ଇଚ୍ଛା, ସସ୍ ପକା, ପକାଇଦେଲି। ସସ୍ ତ ପଡ଼େ ଅଣ୍ଡା ଭୁଜିଆରେ, ସସ୍ଟା ପଡ଼େ। ଆପଣମାନେ ଏଇ ଅଣ୍ଡା ଭୁଜିଆ ରୁଟି, ଭାତ, ପଖାଳ ସାଙ୍ଗରେ ବି ବହୁତ ବଢ଼ିଆ ଲାଗେ, ହେଲା, ଖାଇବାକୁ।
ଦେଖନ୍ତୁ ମୁଁ କିପରି ବନେଇଲି। ଆମର ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ସହିତ ମୁଁ ଏଠି ରୁଟି ରଖିଦେଇଛି, କାରଣ ରାତିର ଖାଇବା ହେଲା। ଏହିପରି ଭାବରେ ମୁଁ ଯେମିତି ବତେଇଲି ସେମିତି କରିକି ଖାଆନ୍ତୁ ଏବଂ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।